ରାଜ୍ୟରେ ଲଗାଣ ବର୍ଷା ଜାରି। ଗଲା 4 ଦିନର ଲଗାଣ ବର୍ଷା ପ୍ରକୋପରେ ଗଞ୍ଜାମ ଜିଲ୍ଲା ପୂରା ବେହାଲ ହୋଇଯାଇଛି। ଏ ଜିଲ୍ଲାର ପ୍ରମୁଖ ନଦୀ ଋଷିକୁଲ୍ୟା, ବଡ଼ନଦୀ, ଧନେଇ ନଦୀ, ଘୋଡ଼ାହାଡ଼ ନଦୀ, ବାଘୁଆ ନଦୀ ଓ ବଡ଼ ନଦୀର ଜଳପତନ ବୃଦ୍ଧି ହେଉଥିବା ବେଳେ ଜିଲ୍ଲାର କବିସୂର୍ଯ୍ୟନଗର, ଭଞ୍ଜନଗର, ଆସିକା, ସୋରଡ଼ା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ପୋଲସରା, ବୁଗୁଡ଼ା, ଶେରଗଡ଼ା, ହିଞ୍ଜିଳି, ଧରାକୋଟ ଓ ସାନଖେମୁଣ୍ଡି ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷଜମି ଏବେ ଜଳମଗ୍ନ ହୋଇଯାଇଛି। ତେବେ ଚଳିତ ବର୍ଷ ଚାଷ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ଏବେ ଲଗାଣ ବର୍ଷା ଏକ ପ୍ରକାର ଧୋଇ ନେଇଛି। ପ୍ରଶାସନିକ ସ୍ତରରେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରାଯାଇନଥିବା ସୂଚନା ମିଳିଛି। ଅନ୍ୟପଟେ ହିଞ୍ଜିଳିକାଟୁ, କଣ୍ଟେଇପଲ୍ଲୀ ଓ କୁଞ୍ଚୁଡ଼ା ମୁଖ୍ୟ ସଡ଼କ ଉପରେ ପାଣି ଢେଉ ମାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ହିଞ୍ଜିଳି ପ୍ରତିନିଧି ରଜନୀକାନ୍ତ ପାତ୍ର।
ଆଜ୍ଞା, ମୋ ନାଁ ହେଉଛି ଶଙ୍କର ବେହେରା। ଆମର ହେଉଛି ବେଲପୁର, ବୁଝିଲ। ହଜାର ହଜାର ଭରଣ 4 ଦିନ ହେଲା ବର୍ଷା ହେଇକିରି, 4 ଦିନ ହେଲା ବର୍ଷା ହେଇକିରି ହଜାର ହଜାର ଭରଣରେ ପାଣି ମାଡ଼ି ଯାଇଛି। ପୁରା ସମୁଦ୍ର ମହି ଦେଖାଯାଉଛି। ଏବେ 2 ଦିନ ହେଲା ମେଘ ଛାଡ଼ିଲାଣି, ପାଣି ବି ଟିକିଏ ବି କଟୁନି, ବୁଝିଲ। ବଣ ପାହାଡ଼ରୁ ପାଣି ଆସିକିରି ବିଲକୁଲ କଟୁନି ପାଣି। ସବୁ ଧାନ ମାନେ ସବୁ ପଚା ହେଇଗଲାଣି, ତଳି ମାନେ ପଚା ହେଇଗଲାଣି। ଯେଉଁ ଚାଷବାସ କରିଥିଲୁ, ରୁଆ ବ୍ୟବସାୟ କରିଥିଲୁ, ସିଏ ବି ନଷ୍ଟ ହେଇଗଲାଣି। ତଳି ନାହିଁ ବର୍ତ୍ତମାନକୁ କି ଆଉ ଦିନ ବି ନାହିଁ କରିବା ପାଇଁରେ, ବୁଝିଲ।
ଜିଲ୍ଲା ପ୍ରଶାସନ କିଏ ଆସିଥିଲେ?
ଆଜ୍ଞା, କିଏ କେଉଁ RI ନାହିଁ, ତହସିଲ ନାହିଁ, କେଉଁ BDO ନାହିଁ, ଆଉ କିଏ ବି ଆସିନାହାନ୍ତି, ବୁଝିଲ। ଆମେ ମନ ଦୁଃଖିତରେ ଅଛୁ, ବୁଝିଲ। ଘରକୁ ଗଲେ ଖାଇପାରୁଛୁ ମୁଠାଟେ ନା ବିଲକୁ ଆଇପାରୁଛୁ, କିଛି କରିପାରୁନୁ ଆଜ୍ଞା ଏ ପାଣିକି ଦେଖିକିରି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ରାମଚନ୍ଦ୍ର ସ୍ୱାଇଁ, ବେଲପୁର। ଆଜି ରାମଚନ୍ଦ୍ର ସ୍ୱାଇଁ, ଗ୍ରାମ ବେଲପୁର। ଆଜିକି 4 ଦିନ ହେଲା ଲଗାତାର ବର୍ଷା ଯୋଗୁଁ ସବୁଆଡ଼େ ଜଳମଗ୍ନ। ଚାଷ ଜମି ଯାକ ପ୍ରାୟ 2000 ଭରଣ ଜମି ଜଳମଗ୍ନ ହେଇକରି ଅଛି। ସବୁ ରୁଆ ସରିଯାଇଥିଲା, ଯାହା ଜଳମଗ୍ନ ଯୋଗୁଁ ଆଜି ଚାଷ ଜମି ପୋଚକା ହେବାରେ ଲାଗିଛି। ଆଉ ଏଥିପାଇଁ ପ୍ରଶାସନ କୌଣସି ଦୃଷ୍ଟି ନେଇନାହାନ୍ତି, ନା RI ଆସିଛନ୍ତି, ନା ତହସିଲଦାର, କୌଣସି ପ୍ରଶାସନ ଆସିକରି ଆର ଆକଳନ କରିନାହାନ୍ତି, ଯାହାଫଳରେ ଚାଷୀମାନେ ବହୁତ ଦୁଃଖିତ। ତଳି ଆଉ ଅଛି କି? ତଳି ଆଉ ଲଗାଇବା ଯେ ତଳି ବିହନ ଥିଲେ ତ ଲଗାଇବା, ବିହନର ତ ଅଭାବ, ବିହନ ତ ମିଳିବାକୁ ନାହିଁ, ଆଉ ଦିନ ମଧ୍ୟ ସରିଲାଣି, ତେଣୁକରି ଆଉ ଏ ବର୍ଷ ଚାଷ ଗଲା। ଆଉ
ଲଗାତାର ବର୍ଷା ଲାଗିଥିବା ବେଳେ ଗଞ୍ଜାମ ଜିଲ୍ଲାର ଅନେକ ଚାଷ ଜମି ପାଣି ଲଗ୍ନ ଫୁଲ ହୋଇଅଛି। ଏନେଇ ଆମେ ଆଜି ପହଞ୍ଚିଛୁ କବିସୂର୍ଯ୍ୟନଗରର କେତେ ଚାଷ ଜମିରେ। ଦେଖୁଥିବେ ଆପଣ, ହଜାର ହଜାର ବହଣ ଚାଷ ଜମିରେ ପାଣି ଫୁଲ ହୋଇଯାଇଛି। ଏ ନେଇ ଆମେ କିଛି ଚାଷୀଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଚାଷ ଜମି କେତେ ବହଣ ଫୁଲ ହେଇ ରହିଛି ଏବଂ କେତେ କେତେ ଧାନ ବିଲ ନଷ୍ଟ ହୋଇଯାଇଛି ଆଉ ତଳି ମଧ୍ୟ ନଷ୍ଟ ହୋଇଯାଇଛି? ଏନେଇ ଆମ ପାଖରେ କିଛି ଚାଷୀ ଅଛନ୍ତି, ଚାଷୀଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେତେ ନଷ୍ଟ ହୋଇଛି ଏବଂ କେତେ ବହଣ ଚାଷ ଜମି ବୁଡ଼ି ରହିଛି ପାଣିରେ?
ଆଜିକୁ 4 ଦିନ ହେଲା ଲଗାତାର ବର୍ଷା ଚାଲିଥିଲା। ବର୍ତ୍ତମାନ 2 ଦିନ ହେଲା ବର୍ଷା ଛାଡ଼ିଲାଣି, ତଥାପି ମଧ୍ୟ ପାଣିର ସୁଅ ତୁଟିବାକୁ ନାହିଁ, ଜଳମଗ୍ନ ହେଇକରି ଅଛି। ପ୍ରାୟ 2000ରୁ 2500 ଭରଣ ଜମି ଜଳମଗ୍ନ ହେଇକରି ଅଛି, ଯାହା ଦେଖିଲେ ସମୁଦ୍ର ଭଳି ଲାଗୁଛି। ଆଉ ଆମେ ପ୍ରାୟ ଇଏ ରୁଆ ରୋଇ ଦେଇଥିଲୁ, ଆଉ କିଛି ଜମି ତଳି ପଡ଼ିଥିଲା, ଯେଉଁଟାକି ଆଜିକି 6-7 ଦିନ ହେଲା ପାଣିରେ ବୁଡ଼ି ଅଛି, ଯାହାଫଳରେ ସବୁ ଫସଲ ନଷ୍ଟ ହେଇଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ଦେଖିବା ପାଇଁ ଆସିନାହାନ୍ତି ଫିଲ୍ଡକୁ। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ RI କିମ୍ବା ତହସିଲଦାର ଆସିକରି ଏହାର ଆକଳନ କରନ୍ତୁ କ୍ଷୟକ୍ଷତିର, ଆଉ ଚାଷୀକୁ କିଛି ସାହାଯ୍ୟ କରାଯାଉ।
ଏନେଇ ଅନ୍ୟ ଚାଷୀଟି ଆମ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କେତେ ବିଲ ନଷ୍ଟ ହୋଇଛି, କେତେ ଦିନ ହେଲା ପାଣି ପଡ଼ୁଛି?
ଆଜ୍ଞା, 4 ଦିନ ହେଲା ନାଗେତ୍ରା ବର୍ଷା ହେଉଛି। ଏବେ 2 ଦିନ ହେଲା ବର୍ଷା କମିଛି। ବର୍ତ୍ତମାନକୁ ପାଣି 2000 2500 ଭରଣ ଭୂମିରେ ପାଣି ବର୍ତ୍ତମାନକୁ ଚାପିକିରି ରହିଛି, ବୁଝିଲେ। ଆଉ କିଏ ତ ହାରିଗୁହାର ବୁଝିଲେ, ତହସିଲ ନାହିଁ, କେଉଁ BDO ନାହିଁ, କେଉଁ RI ନାହିଁ, ଆପଣ କିଏ ବି ଆସିବା ନାହିଁ ଏ ଜାଗାକୁ, ବୁଝିଲେ। ଆମେ ଟଙ୍କା ପଇସା ସବୁ ଖର୍ଚ୍ଚ କରି ଋଣ ବାହାର କରିକିରି ଆଣିକିରି ଚାଷବାସ କରିଛୁ, ସବୁ ପହଲା ସବୁ ପଚକା ହେଇଗଲା, ବୁଝିଲେ। ବେଲପୁର ପଙ୍କଳବାଡ଼ିରେ ଗହିରେ କିଛି ବି ହେବାର ନାହିଁ ଗୋଟେ ପଇସାଟାରେ ବି। ଏବେ 4 ଦିନ ହେଲା ରୁଆ ହେଇଛି, ପାଣି ଭାସିକିରି ପଳେଇଗଲା ସବୁ। ତଳି ହେଲେ ନକର ଭାସିକିରି ପଳେଇଲା, ତଳି ପଚକା ହେଇଗଲା। 4 ଦିନ ହେଲା ରୁଆ ହେଇଛି, ସେଗୁଡ଼ା ସବୁ ମୂଳ ସବୁ ପଚକା ହେଇକି ସବୁ ନଷ୍ଟ ହେଇଗଲାଣି, ବୁଝିଲେ। ପାଣି କଟୁନି, କିଛି ନାହିଁ। ସୁନାଜୋଳା ଗହିର ବି ସେ ପ୍ରକାର, ବୁଝିଲେ। ସୁନାଜୋଳା ଗହିର ବି ସେ ପ୍ରକାର। ସୁନାଜୋଳା ଗହିର ପଳି ଆଉ ରୁଆ ହେବ ନାହିଁ, ରୁଆ କିଛି କିଛି ହେଇଥିଲା, ସିଏ ବି ନଷ୍ଟ ହେଇଗଲା, ବୁଝିଲେ। ଆମେ ବହୁତ ମନ ଦୁଃଖିତରେ ଏବେ ଅଛୁ। ବର୍ତ୍ତମାନ ଘରକୁ ଗଲେ ଖାଇପାରୁଛୁ ନା ବିଲକୁ ଆଇପାରୁଛୁ।
ଆପଣ କିଛି କରିପାରୁନୁ। କୋଉ ସରକାର ନାହିଁ କି କିଏ ନାହିଁ, ଆମ ପାଖକୁ ଆସିନାହାନ୍ତି, ବୁଝିଲେ? ଆଉ କ'ଣ କରିବୁ?
ଏ ନେଇ ଶେଷରେ ଆମେ ଗୋଟିଏ ଅନୁରୋଧ ଜିଲ୍ଲା ପ୍ରଶାସନକୁ କରିବୁ, କବିସୂର୍ଯ୍ୟନଗର ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ଆକଳନ କରି ଚାଷୀଙ୍କୁ ତାଙ୍କ ହାରରୁ କ୍ଷତିପୂରଣ ଦିଆଯାଉ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ରଜନୀକାନ୍ତ ପାତ୍ର, ରିପୋର୍ଟର୍ସ ଟୁଡେ।